ଗାଡ଼ି ଦେଇଥିଲୁ ଓଲାରେ, ସର୍ଭିସିଂ ପାଇଁ ଦେଇଥିଲୁ, ଦେଢ଼ ମାସ ହେଲାଣି। ଗାଡ଼ି ଦେଖିବା କ'ଣ ତା ଅବସ୍ଥା। ଗୋଟିଏ ସ୍କ୍ରୁ, ଏଇ ଓଲାର ଗୋଟେ ମୂଲ୍ୟବାନ ସ୍କ୍ରୁ। ଆରେ, ଏଠି ଏତେ ଗାଡ଼ି କ'ଣ? ଟୋଟାଲ ଓଡ଼ିଶା ସାରା ଗାଡ଼ି ଯେତିକି ବୋଧେ ସବୁ ଏଇଠି ଅଛି। ଚାଲ, ୟା ଭିତରେ ଆମ ଗାଡ଼ିଟା ଖୋଜିବା କୋଉଠି ଅଛି। ଆଉ ଧୂଳି ମୂଳି ହେଇକି ଗାଡ଼ିର ଅବସ୍ଥା ନାହିଁ।
ହାରିଗଲି ଆଜ୍ଞା। ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
ଏଇଟା ହବ ନା ଏଇଟା ହବନି?
ଭାବୁଛି ଟାଇଟ୍ ଜାମ୍ ଲାଗୁଛି ପୁରା। ପଡ଼ିବ।
ଗୋଟେ ଓଲା ଗାଡ଼ି କିଣା ହେଇଥିଲା 1.5 ଲକ୍ଷ ଦେଇକି, ତା ସର୍ଭିସିଂ ଦେଖ। ବ୍ରେକ୍ ବାଗିବାକୁ ଦିଆଯାଇଥିଲା, ବ୍ରେକ୍ କାମ କରୁନି, ପୁରା ହାର୍ଡ଼। 10 ମିନିଟ୍ ଥରେ ଖାଲି ଗୋଟେ ଗୋଟେ ଗାଡ଼ି ଆସୁଛି। ଗୋଟେ ଗାଡ଼ି ଫୁଲ୍, ତା ଭିତରେ ବି ଗାଡ଼ି ଫୁଲ୍।
ସେତେବେଳେ ମୁଁ ଜାଣିଥିଲି ଏଇଟା ଏତେ ଇମ୍ପୋର୍ଟାନ୍ସ ବୋଲିକି।
ନିଜେ ଗାଡ଼ି କିଣିକି ନିଜେ ବାଗିବାକୁ ପଡ଼ିବ ଆଉ।
ଆଉ ଗୋଟେ।
ଇଏ ଦେଢ଼ ମାସ ପରେ ବି ଗାଡ଼ି କାମ ହେଇପାରିଲାନି। ଆଉ ଯେତିକି ସବୁ ଓଲା ଗାଡ଼ି କିଣିଥିଲେ, ସବୁ ସେଇଠି ସବୁ ହିଁ ଥୁଆ ହେଇଛି।
The next day.
2026ରେ ପୁଣି ଆମେ ଆସି ପହଞ୍ଚିଗଲୁ ଜଗା ପାଖରେ। ଯେତେ ଆସିଲେ ବି ମନ ଭରିବନି, ଜଗା ଦର୍ଶନ ଫାଷ୍ଟ। ଏଠି ସବୁ ସଂକୀର୍ତ୍ତନ ବି ହେଉଛି, ଦେଖୁଛୁ। ମୁଁ ଯେତେବେଳେ ପୁରୀ ଆସିଛି, ସବୁବେଳେ ଫୋନ୍ଟା ଭିତରେ ରଖିଦିଏ ବୋଲି ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ମୁଁ ତାଙ୍କୁ କେବେ ଦେଖେଇନି, ଏବେ ଦେଖାଉଛି ଆପଣଙ୍କୁ। ଏଟା ଦକ୍ଷିଣ ଦ୍ୱାର ଏକ୍ଜିଟ୍, ତାପରେ ଏଇ ସାଇଡ଼୍ରେ ଅଛି। ତ ଦକ୍ଷିଣ ଦ୍ୱାରରେ ଏବେ ହନୁମାନଙ୍କୁ ଦେଖେଇଲି, ଏବେ ସିଂହ ଦ୍ୱାରରେ ଯାଇକି ଦେଖାଉଛି ଆପଣଙ୍କୁ। ପତାକା ଚେଞ୍ଜ ହେଉଛି ଏବେ ଶ୍ରୀମନ୍ଦିରର, ତ ମୁଁ ସିଂହ ଦ୍ୱାର ବି ଯାଇ ଦେଖାଉଛି। ଆଉ ମାମାର ଏଇଟା ଫାର୍ଷ୍ଟ ଟାଇମ୍ ପତାକା ଚେଞ୍ଜ ହେବା ଦେଖିବାର। ସବୁବେଳେ ସେ ଟିଭିରେ ଦେଖେ। ପ୍ରାୟତଃ ଆମେ 4ଟା ବେଳେ ଆସୁନା, ଏବେ ଆଜି ଅମାବାସ୍ୟା ଥିଲା ବୋଲି, ଗହଳି ଥିଲା, ସେଥିପାଇଁ ଆମେ ଟିକେ 4ଟା 15 ହେଇଛୁ। ଯାହା ଗୋଟେ ଭଲ ଜିନିଷ ଦେଖିବାର ସୁଯୋଗ ମିଳିଲା। ଆଜିକାଲି ଦେଖନ୍ତୁ କେତେ ଲୋକ ଅମାବାସ୍ୟାରେ, ପୁରା ବଡ଼ଦାଣ୍ଡ ଫୁଲ। ଆଉ ପୁରୀ ଆସିକି ତ ସମୁଦ୍ର କୂଳ ନ ଆସିଲେ ହବନି, ସେଇଥିପାଇଁ ପଳେଇ ଆସିଛୁ ସମୁଦ୍ର କୂଳକୁ। ଚାଲନ୍ତୁ, ବୁଲିକି ଟିକେ ଗୋଟେ ସନସେଟ୍ କରିବା। ଏପଟେ ଦେଖିପାରୁଥିବେ ସନସେଟ୍ ହେଉଛି, ଆଉ ଏପଟେ ସାମ୍ନାରେ ସମୁଦ୍ର। ଚାଲନ୍ତୁ। ସି ବିଚ୍ରେ ଟିକେ ଝାଲମୁଢ଼ିର ମଜା ନେବା। କାକୁଡ଼ି, ପିଆଜ, ଟମାଟୋ, ମଟର, ମିକ୍ସଚର ସବୁ ପଡ଼ୁଛି। ଗୋଟେ ନେଇଥିଲି, ଗୋଟେ ଖାଇଲି, ବଢ଼ିଆ ଲାଗିଲା, ଆଉ ଗୋଟେ ନେଇଛି ଏବେ। ବଢ଼ିଆ ମଉସା ଆମର ବଢ଼ିଆ କରି ଦେଉଛନ୍ତି। ଯିଏ ବି ଆସିବେ ଏଠି ଖାଇବେ ଆଉ।
ଚାय ଗରମ, କଫି, ଚାय, ଚାय ଗରମ।
ଏଇଟା କୋଉ ମସଲା ପକେଇଲ?
ଧନିଆ ଆଉ ଜିରା।
ଓହୋ, ଧନିଆ ଜିରା ଗୁଣ୍ଡ ପଡ଼ିଲା, ସୋରିଷ ତେଲ ପଡ଼ିଲା। ବାह, ଏଇ ଜିନିଷ ସବୁ ପଡୁଛି ଆଉ।
ଝାଲମୁଢ଼ି, ଝାଲମୁଢ଼ି।
ବଢିଆ। ତ ଏବେ 6ଟା ହେଇଗଲାଣି, ଆଉ ଟିକେ ପରେ ଆମେ ବାହାରି ଯିବୁ ଆଉ।